ମାଲକାନଗିରି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମାଲକାନଗିରି ଜିଲ୍ଲାରେ ଆଇପିଏଲ୍ କ୍ରିକେଟ ସମୟରେ ଅନଲାଇନ୍ ମାଧ୍ୟମରେ ଜୁଆ ବା ବେଟିଂ କରୁଥିବା 4 ଜଣ ଦଲାଲଙ୍କୁ ମାଲକାନଗିରି ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ 9 ଲକ୍ଷ ଟଙ୍କା ନଗଦ ଜବତ କରିବା ସହ ବ୍ୟାଙ୍କ ଆକାଉଣ୍ଟରେ ମୋଟ 18 ଲକ୍ଷ ଟଙ୍କା ଥିବାବେଳେ ସେ ଆକାଉଣ୍ଟଗୁଡ଼ିକୁ ଲକ୍ କରାଯାଇଛି। ଏହି ବ୍ୟାଟିଂ ଅନଲାଇନ୍ ଆପ୍ ମାଧ୍ୟମରେ ଖେଳାଯାଉଥିଲା। ତେବେ ବିଭିନ୍ନ ସମୟରେ ମାଲକାନଗିରି ଜିଲ୍ଲାରେ ଏହି ଆଇପିଏଲ୍ ସମୟରେ ବହୁ ଯୁବଗୋଷ୍ଠୀଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇବା ସହ ଅନଲାଇନ୍ ଓ ସିଧାସଳଖ କ୍ରିକେଟରେ ଜୁଆ ଲଗାଇ କୋଟି କୋଟି ଟଙ୍କାର ଖେଳ ହେଉଥିବା ବେଳେ ଛତିଶଗଡ଼ ଓ ଆନ୍ଧ୍ର ଦଲାଲଙ୍କ ଦ୍ୱାରା ମାଲକାନଗିରି ଜିଲ୍ଲାରେ ଅନ୍ୟ ଦଲାଲମାନେ ପରିଚାଳିତ ହୋଇ ଏଭଳି ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଏହି ଜୁଆ ଖେଳ ଜିଲ୍ଲାରେ ହେଉଥିବା ବେଳେ କୋଟି କୋଟି ଟଙ୍କାର ଅର୍ଥନୈତିକ କାରବାର ହୋଇଆସୁଛି। ତେବେ ଚଳିତ ବର୍ଷ ମଧ୍ୟ ଏହି ସମାନ ଢଙ୍ଗରେ ଜୁଆ ଖେଳ ହେଉଥିବା ବେଳେ ମାଲକାନଗିରି ଏସ୍ଡିପିଓ ଅଭିଳାଷ ଜିଓ, ମାଲକାନଗିରି ଥାନା ଅଧିକାରୀ ରାମପ୍ରସାଦ ନାଗଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ନଗଦ 9 ଲକ୍ଷ ଟଙ୍କା ସହ ବ୍ୟାଙ୍କ ଆକାଉଣ୍ଟରୁ ମୋଟ 18 ଲକ୍ଷ ଟଙ୍କା ଥିବାବେଳେ ସେଗୁଡ଼ିକୁ ଲକ୍ କରି ଅନେକ ମୋବାଇଲ, ଏଟିଏମ୍ କାର୍ଡ଼, ଚେକବୁକ୍ ପ୍ରଭୃତି ଜବତ କରାଯାଇଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଅଭିଳାଷ ଜି ସୂଚନା ଦେଇଛନ୍ତି।
ମାଲକାନଗିରିରେ ଆଇପିଏଲ୍ ବେଟିଂ ଚାଲିଛି। ଏହି ଲୋକମାନେ ଫ୍ରିଡମ୍, ରାଧେ ଏକ୍ସଚେଞ୍ଜ ଆପ୍ସ ଏବଂ ଅନଲାଇନ୍ ଲିଙ୍କ୍ସ ଜରିଆରେ ବେଟିଂ କରିଛନ୍ତି। ମାଲକାନଗିରିର ବହୁତ ଲୋକ ଏହି ଆଇପିଏଲ୍ ବେଟିଂ ମାଧ୍ୟମରେ ଠକାମିର ଶିକାର ହେଉଛନ୍ତି। ଗତକାଲି ସିଏସ୍କେ ଭର୍ସେସ୍ କେକେଆର୍ ର ଫାଇନାଲ ଆଇପିଏଲ୍ ମ୍ୟାଚ୍ ଥିଲା। ମାଲକାନଗିରି ପୋଲିସ ବୁକିମାନଙ୍କୁ ଅନ୍ୟ ଅନ୍ୟ ଜାଗାରେ ରେଡ୍ କରିଥିଲା ଏବଂ ରୁପିସ୍, ରେଜିଷ୍ଟର୍ସ, ବ୍ୟାଙ୍କ ଆକାଉଣ୍ଟସ୍ ଇତ୍ୟାଦି ସିଜ୍ କରିଥିଲା। ବୁକିସ୍ ମାନେ କ୍ୟାଶ୍ ଏବଂ ଅନଲାଇନ୍ ୟୁପିଆଇ ଟ୍ରାନ୍ସାକ୍ସନ୍ ମାଧ୍ୟମରେ ଟଙ୍କା ଦିଆ ନିଆ କରିଥିଲେ। ଏହି ବିଷୟରେ ମାଲକାନଗିରି police 9 lakh cash seize किया है और 18 लाख अमाउंट बैंक अकाउंट से फ्रीज किया है। इन टोटल 27 लाख सीज କରିଛି। ଏହି ଘଟଣାରେ ମାଲକାନଗିରି ପିଏସ୍ରେ case number 474/21 under section 294A, 420, 120B, 34 IPC ଏବଂ section 45 Price Chits and Money Circulation Banning ଆକ୍ଟରେ FIR କରିଛି।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।